ବିଜେପିର ନୂଆପଡା ପ୍ରାର୍ଥୀ କିଏ ହେବେ? ବିଜେପିରୁ କଂଗ୍ରେସ ବିଜେଡିକୁ କିଏ ଦେବ କଡା ଟକ୍କର? ନୂଆପଡା ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢୁଛି। ଏପରିକି ଏହି ଆସନ ହାତେଇବା ପାଇଁ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡିର ପ୍ରାର୍ଥୀ ଚୟନ ଏକ ପ୍ରକାର ସରିଥିବା କୁହାଯାଉଛି। କିନ୍ତୁ ବିଜେପି ଏବେ ବି ଦୋଛକିରେ ପଡ଼ିଛି। କାହାକୁ ପ୍ରାର୍ଥୀ କରାଇବ ଦଳ, ସେ ଅଙ୍କ ଏବେ ବି ଛିଣ୍ଡିନି। କିନ୍ତୁ ଏହାରି ଭିତରେ ଏକ ନୂଆ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ନୂଆପଡା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଏଥିରେ କେତେ ସତ୍ୟତା ଅଛି, ତାହା ଜଣାପଡ଼ିନାହିଁ। ତେବେ ନୂଆପଡା ଉପନିର୍ବାଚନ ନେଇ ବିଗୁଲ ବାଜିବା ଦିନଠାରୁ ଏହି ଆସନରୁ ବିଜେପିର ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋରସୋରରେ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବରିଷ୍ଠ ରାଜନୈତିକ ମାନେ ଅଭିନନ୍ଦନଙ୍କ ବଦଳରେ ଅଭିନନ୍ଦନଙ୍କ ବାପା ନିଜେ ବସନ୍ତ ପଣ୍ଡା ଏହି ଆସନରୁ ପ୍ରାର୍ଥୀ ହେବା ନେଇ ସମ୍ଭାବନା ବଢ଼ିଥିଲା। କିନ୍ତୁ ଏବେ ନୂଆପଡାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପ୍ରସଙ୍ଗରେ ବିଜେପି ପ୍ରଭାରୀ ବିଜୟ ପାଲ ସିଂ କହିଛନ୍ତି ଯେ ମନମୋହନ ସାମଲ ନୂଆପଡା ପ୍ରାର୍ଥୀ ହେବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି କୋର କମିଟି ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ ନୂଆପଡା ଉପନିର୍ବାଚନ ନେଇ ଆଲୋଚନା ହେବ ଏବଂ କିଏ ପ୍ରାର୍ଥୀ ହେବେ ସେ ନେଇ ସମ୍ଭାବ୍ୟ ତାଲିକାକୁ ନେଇ ମାନସ ମନ୍ଥନ ହେବା ନେଇ ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।